ଏ ବର୍ଷ ବୃଶ୍ଚିକ ରାଶି ପାଇଁ ସବୁଠୁ ଗ୍ରାଣ୍ଡ ପିରିୟଡ଼ ଏଇଥିପାଇଁ ଯେ ଶନିର ଢୈୟା ଲାଗିଲେ ମଧ୍ୟ କୌଣସି ଖାସ୍ ଏଫେକ୍ଟ ପକେଇ ପାରିବ ନାହିଁ। କାହିଁ ପକେଇ ପାରିବନି ନା, ଏ ବର୍ଷ ରାହୁ ଷଷ୍ଠ ସ୍ଥାନକୁ ଯାଉଛି ବୃଶ୍ଚିକ ରାଶି ପାଇଁ, ଆଉ ଗୁରୁ ବୃହସ୍ପତି ମୀନ ରାଶିରୁ ସିଧା ବୃଶ୍ଚିକ ରାଶିକୁ ନବମ, ଗୁରୁ ଯେତେବେଳେ ଦ୍ୱାଦଶରେ ରହିଲେ, ନବମ ଦୃଷ୍ଟିରେ ଅଷ୍ଟମ ସ୍ଥାନ ବୃଶ୍ଚିକ ରାଶିକୁ ଦେଖିଲେ। ତେଣୁ ହେଲ୍ଥ ଆସ୍ପେକ୍ଟ ବି ଭଲ ରହିବ, ଯେହେତୁ ଗୁରୁଙ୍କର ଦୃଷ୍ଟି ଅଛି ଆଉ ଗୁରୁ ସ୍ୱଗୃହୀ। ରାହୁର ଦୃଷ୍ଟି ଧନୁ ଉପରେ ଆସୁଛି ଗୋଟେ ଆସ୍ପେକ୍ଟଟା, ଆଉ କନ୍ୟା ଉପରେ ଆଉ ଗୋଟେ, ସେଇଠୁ ବସିକି ସିଂହ ଉପରେ ଆସୁଛି, ଆଉ ସେଭେନ୍ଥ ଆସ୍ପେକ୍ଟ ତୁଳା ଉପରେ ଆସୁଛି। ତେଣୁ ବୃଶ୍ଚିକ ରାଶିର ଷଷ୍ଠସ୍ଥ ରାହୁ, ମାନେ ଶାସ୍ତ୍ରରେ ଅଛି ଯେ ତୃତୀୟ, ଷଷ୍ଠ ଆଉ 11ରେ ଯଦି ରାହୁ, ଶନି, ମଙ୍ଗଳ ରହିଲେ, ତାହେଲେ ସେଇଟା ବହୁତ ବଡ଼ ଗୋଟେ ରାଜଯୋଗ, ଆଉ ଏଇଟା ମା ତୁଲ୍ୟ, ଏମାନେ ଜାତକକୁ ରକ୍ଷା କରନ୍ତି। ତେଣୁ ଏ ବର୍ଷ ପ୍ରଥମ ଯେଉଁ ଢେଇଆ ଆରମ୍ଭ ହେବ ବୃଶ୍ଚିକ ରାଶି ପାଇଁ, ଶନିଙ୍କର ଯେଉଁ ଫଳ ବ୍ଲକେଜ୍ ଦେଇଥାନ୍ତେ, କାମର ଅବରୋଧ କରିଥାନ୍ତେ, ଚ୍ୟାଲେଞ୍ଜ ଆସିଥାନ୍ତା, ସେଇଟା ଆସିବ ଜରୁର, ସେ ଫଳ ବି ମିଳିବ। କିନ୍ତୁ ଯେହେତୁ ଦୁଇଟା ପ୍ଲାନେଟ୍ର ତୋତେ ରାଜଯୋଗ, ଦୁଇଟା ପ୍ଲାନେଟ୍ ତୋର ସପୋର୍ଟକୁ ଯାଉଛନ୍ତି, ମାନେ ତୋର ଜଣେ ଛଅକୁ ଯାଉଛି ଆଉ ଜଣେ ବୃହସ୍ପତି ତୋର ପଞ୍ଚମକୁ ଯାଉଛନ୍ତି, ତ ସେଥିପାଇଁ ଇଏ ସେତେ ଏଫେକ୍ଟ ଆଉ ହେବ ନାହିଁ। ତେଣୁ ବୃଶ୍ଚିକ ପାଇଁ ଗୋଟେ ଗ୍ରାଣ୍ଡ ଟାଇମ୍ ଅଟେ। ଷଷ୍ଠ ମାନେ ଛଅ ଘରେ ରାହୁ, ପାଞ୍ଚ ଘରେ ବୃହସ୍ପତି, ଗୋଟେ ଗ୍ରାଣ୍ଡ ଟାଇମ୍। ହଁ, ଶନି ଚତୁର୍ଥରେ ଆସିକି ଟିକେ ପ୍ରୋବ୍ଲେମ୍ ଜରୁର ଅଛି, ଯେହେତୁ ଢେଇଆ ଲାଗିବ, କିନ୍ତୁ ସେତେ କେହି ଖାସ୍ ଶନି ବାବା କିଛି କରିପାରିବେନି। ହେଲା।